ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ରେଳ ବିଭାଗରେ ଖାଲି ପଡ଼ିଛି 2792ଟି ପଦ। ବିନା ପରୀକ୍ଷାରେ ଆପଣ ହୋଇପାରିବେ ଚୟନ। ତେବେ ଚାଲନ୍ତୁ ଜାଣିବା ଆବେଦନ କରିବାର ପୁରା ପ୍ରକ୍ରିୟା ଏବଂ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାରୀ ଚାକିରି ଖୋଜୁଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଲୱେରେ 2792ଟି ଏସିଟି ଅପ୍ରେଣ୍ଟିସ୍ ପଦ ଖାଲି ପଡ଼ିଛି। ଯଦି ଆପଣ ରେଳ ବିଭାଗରେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 5ରୁ ଆରମ୍ଭ ହୋଇ ଏହି ପ୍ରକ୍ରିୟା 4 ଏପ୍ରିଲ 2020 ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଇଚ୍ଛୁକ ପ୍ରାର୍ଥୀ 4 ଏପ୍ରିଲ 2020 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପରେ ଏହି ପଦ ବିଷୟରେ। ତେବେ ପଦର ନାମ ରହିଛି ଏସିଟି ଅପ୍ରେଣ୍ଟିସ୍। ମୋଟ ପଦ ସଂଖ୍ୟା ରହିଛି 2792। ତେବେ ଆବେଦନ ଆରମ୍ଭ ରହିଛି ମାର୍ଚ୍ଚ 5 2020 ଏବଂ ଶେଷ ତାରିଖ ରହିଛି 4 ଏପ୍ରିଲ 2020। ତେବେ ଯୋଗ୍ୟତା ଆଧାରରେ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଚାକିରିର ସ୍ଥାନ ରହିଛି କୋଲକାତା। ତେବେ ଅଫିସିଆଲ ୱେବସାଇଟ୍ ରହିଛି er.indianrailways.government.in। ତେବେ ବୟସ ସୀମା ସର୍ବନିମ୍ନ 15 ଏବଂ ସର୍ବୋଚ୍ଚ 24 ବର୍ଷ ରହିଥିବା ବେଳେ ପରୀକ୍ଷା ଫିସ୍ ସାଧାରଣ ବର୍ଗ ଓବିସିଙ୍କ ପାଇଁ ରହିଛି 100 ଟଙ୍କା, ଏସ୍ସି, ଏସ୍ଟି, PWD ଏବଂ ମହିଳାଙ୍କ ପାଇଁ ନିଃଶୁଳ୍କ। ତେବେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ ସହ ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହିସବୁ କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଆପଣ ବିନା କୌଣସି ପରୀକ୍ଷାରେ ଏହି ପଦ ପାଇଁ ଚୟନ ହୋଇପାରିବେ। ତେବେ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ନିହାତି ଭାବରେ ଏହି ପଦ ପାଇଁ ଆବେଦନ କରନ୍ତୁ ଦିଆଯାଇଥିବା ଅଫିସିଆଲ ୱେବସାଇଟ୍ରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ।